ଏବେ କଳାକାରମାନେ କେମିତି ଜୀବନ?
ଦେଖୁନ୍, ସାରା ପୃଥିବୀରେ ଏ କରୋନା ବେମାରୀ ବଡ଼ା ଜୋରରେ ଫੈଲିଛେ। କରୋନାକେ ଆଖି ଆଗରେ ରଖିକରି ଧନୁଯାତ୍ରା କମିଟି ନିଷ୍ପତ୍ତି ନେଲା, ଇ ବଛର ବା ଚଳିତ ବଛର ଧନୁଯାତ୍ରା ବନ୍ଦ ହେଲା ବୋଲି। କିଛି କଥା ନାହିଁ, ସ୍ୱାଗତ ଯୋଗ୍ୟ ଏ। ହେଲେ ବରଗଡ଼ ଧନୁଯାତ୍ରା ହଉଛେ ଯାତ୍ରା କୁମ୍ଭ, ଧନୁଯାତ୍ରା କୁମ୍ଭ। ଇ ଧନୁଯାତ୍ରାକେ ହଜାର ହଜାର ଲକ୍ଷ ଲକ୍ଷ କଳାକାର ଆଶ୍ରା କରିଥିସନ୍ ଯେ କେଭେ ଆବା ସେ ଧନୁଯାତ୍ରା, ରଙ୍ଗ ପାଉଡର ମାଖି କରି ଟିକେ ମଚାନ ଉପରେ ଠିଆ ହେମୁ ଏବଂ ଦର୍ଶକମାନଙ୍କୁ ଖୁସି କରମୁ ବୋଲି। ଆଇ ସେଟା ମଉଲି ଯାଇଛେ। କଳାକାରମାନେ ବହୁତ ଆଶା ବାନ୍ଧିଥିଲେ, କାଁ କରି ସାରା ଓଡ଼ିଶାର କଳାକାର ବି ଆଶା ବାନ୍ଧିଥିଲେ ଯେ ବରଗଡ଼ ଧନୁଯାତ୍ରାଟା ଯଦି ହେଇଯିବା ତାହେଲେ ଓଡ଼ିଶାର ସବୁ ମଚାନ ଖୋଲିଯିବା, ସେ ଅପେରା ହଉ, ନାଟ ହଉ, ଡଁଡ଼ ହଉ, ପାଲା ହଉ, କୀର୍ତ୍ତନ ହଉ, କୃଷ୍ଣଗୁରୁ ହଉ ଇତ୍ୟାଦି। ହେଲେ ବରଗଡ଼ ଧନୁଯାତ୍ରା ଯେତେବେଳେ ବନ୍ଦ ହେଇଗଲା, ସେ ମଚାନ ମାନେ ବି ଆଉ ନାଇଁ ଖୋଲେ ବୋଲି ସମକର ଆଶା ଆର୍ ବିଶ୍ୱାସ ହେ। ଦୁଇ ନମ୍ବରରେ ବରଗଡ଼ ଧନୁଯାତ୍ରାରେ ଯେନ୍ କଳାକାରମାନେ ଅଛନ୍ କିମ୍ବା ଓଡ଼ିଶା ପଶ୍ଚିମ ଓଡ଼ିଶାର କଳାକାରମାନେ ଅଛନ୍, ଏ କରୋନା ମହାମାରୀ ଲାଗି 9 ମାସ ହେଲାନ ଘରେ ବସିକିରି ଅଛନ୍, ବହୁତ ଦୁର୍ଦିନରେ ଦିନ କାଟୁଛନ୍। ଖାଇବାର୍କେ ମୁଠେ ନାଇଁ ମିଲବାର୍, ପିନ୍ଧବାର୍କେ କପଡ଼ା ଖଣ୍ଡେ ନାଇଁ ମିଲବାର୍, ଏନ୍ତାକି ପୁଡ଼ିଆ ଖାଇବାର୍ ଲାଗି ବିଲ୍ କାହାରିର ପାଖେ ପାନ ପୁଡ଼ିଆ ଖାଇବାର୍ ଲାଗି ପଇସା ପତର ନାଇଁନ। ତେଣୁ ମୁଇଁ ଦେଖିଛେ କେନ୍ କେନ୍ କଳାକାରମାନେ କିଏ ଚାହା ବିକୁଛେ, କିଏ ପକଡ଼ି ଛାନୁଛେ, କିଏ ଫିନାଇଲ୍ ବିକୁଛେ, କିଏ କପଡ଼ା କାଚଲାନ, କିଏ ଫେର୍ ସେଭିଂ ଆରମ୍ଭ କଲାନ ଇତ୍ୟାଦି ଇତ୍ୟାଦି, କିଏ ପନିପରିବା ବିକୁଛେ, ନାନା କିସମେ ଗୁଜୁରାନ ମେଣ୍ଟଉଛନ୍। ହେଲେ ସେଥିରେ ବିଲ୍ ତାଙ୍କର ଭୋଗଟା ନାଇଁ ମେଟବାର୍।
କାଣା ଡିମାଣ୍ଡ କରିବେ ଆପଣ?
ମୁଇଁ ବର୍ତ୍ତମାନ ପହଲା ଧନୁଯାତ୍ରା ଯେତେବେଳେ ବନ୍ଦ ହେଇଛେ, ଧନୁଯାତ୍ରା କମିଟିକେ ଅନୁରୋଧ କରୁଛେ, ଯେନ୍ମାନେ ବରଗଡ଼ ଧନୁଯାତ୍ରାରେ କଳା ପ୍ରଦର୍ଶନ କରୁଥିଲେ ସେଟାକୁ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ। ଆର୍ ଦ୍ୱିତୀୟରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କଳାକାରମାନଙ୍କ ତରଫରୁ ହାତ ଯୋଡ଼ି ଅନୁରୋଧ କରୁଛି, ହେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତମେ ଏ କଳାକାରମାନଙ୍କର ଦୁଃଖ ଦେଖ ଏବଂ କିଛି ଆର୍ଥିକ ସାହାଯ୍ୟ ତାଙ୍କୁ ପ୍ରଦାନ କର, ଯେନ୍ଟାକି କଳାକାରମାନେ ବହୁତ ଖୁସି ହେବେ।